1817 ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ବୀର ମହାସଂଘ ପକ୍ଷରୁ ରାଜ୍ୟପାଳଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସିବିଏସ୍ଇ ପାଠ୍ୟକ୍ରମରେ ଏହା ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ସ୍ଥାନ ପାଇଥିବା ବେଳେ ସଂସ୍କୃତି ମନ୍ତ୍ରୀ ଏହାକୁ ପାର୍ଲାମେଣ୍ଟରେ ଯେଉଁ ଉତ୍ତର ରଖିଛନ୍ତି, ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ବୀର ମହାସଂଘ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ନ କଲେ ଆସନ୍ତା ଜାନୁଆରୀ 24 ତାରିଖରେ ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ହଜାର ହଜାର ସଂଖ୍ୟାରେ ପାଇକ ବୀରମାନଙ୍କୁ ନେଇ ଦିଲ୍ଲୀ ପାର୍ଲାମେଣ୍ଟ ଘେରାଉ କରାଯିବ ବୋଲି ଓଡ଼ିଶା ପାଇକ ବୀର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 27ରେ ଓଡ଼ିଶା ବୀର ମହାସଂଘର ସମସ୍ତ ସଦସ୍ୟ ରାଜଧାନୀରେ ରଣହୁଙ୍କାର ଦେବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଆମ ପିତୃପୁରୁଷଙ୍କୁ ଅପମାନିତ ହେଇଛି। 1817ରେ ବ୍ରିଟିଶ ବିପକ୍ଷରେ ଯଦି ଆନ୍ଦୋଳନ କିଏ କରିଥିଲେ? ଖୋର୍ଦ୍ଧା ବରୁଣେଇ ତଳେ ପାଇକ। ତାକୁ ଓମିଟ୍ କରି କଲଚର ମନ୍ତ୍ରୀ ରାଜ୍ୟସଭାରେ କହିଛନ୍ତି ଆମେ 1817 ପାଇକ ଯୁଦ୍ଧ, ସିପାହୀ ବିଦ୍ରୋହ ହେଉଛି 1857। ସେ କୁହନ୍ତି 1857 ପ୍ରଥମ, ଭୁଲ ତଥ୍ୟ, ନିନ୍ଦା କରୁଛି ମୁଁ।
ଖୋର୍ଦ୍ଧା ଗଡ଼ ବରୁଣେଇ ପାଖରେ ସ୍ୱର ଉତ୍ତୋଳନ କଲେ, ସଂଗ୍ରାମ କଲେ। ସଂଗ୍ରାମରେ ବ୍ରିଟିଶ ମଧ୍ୟ ପରାଜିତ ହେଲା ଏବଂ ସେ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆସିକିରି ପହଞ୍ଚିଥିଲେ, ରାଷ୍ଟ୍ରପତି ଆସି ଉନ୍ମୋଚନ କରିଥିଲେ। ଆମେ କହିବାର କଥା, ସ୍ୱାଧୀନତାର ପ୍ରଥମ ଯେଉଁ ଓଡ଼ିଶା ଖୋର୍ଦ୍ଧାଗଡ଼ ହେଇଥିଲା, ତାକୁ ସରକାର ଉଭୟ ଦଳ ମାନି ନିଅନ୍ତୁ, ଏଇ ଆମର ହେଲା ଡିମାଣ୍ଡ।